ପ୍ରତ୍ୟେକ ବର୍ଷ ବାତ୍ୟା ଆସେ ଆଉ ପ୍ରତ୍ୟେକ ବର୍ଷ ଓଡ଼ିଶା ମଧ୍ୟ ପ୍ରତ୍ୟେକ ବାତ୍ୟାକୁ ସମ୍ମୁଖୀନ କରେ। ଆଉ ଓଡ଼ିଶାର ଯିଏ ବିନ୍ଧାଣୀ କୁହାଯାଏ ନବୀନ ପଟ୍ଟନାୟକଙ୍କୁ। ଓଡ଼ିଶାରେ ଯେତେ ବି ବାତ୍ୟା ଆସିଛି, ନବୀନଙ୍କ ମଡେଲ, ବାତ୍ୟା ମଡେଲ ସବୁ ବାତ୍ୟାକୁ ଏକ ପ୍ରକାର ଝଟକା ଦେଇଛି। ଯେତେ ବଡ଼ ବାତ୍ୟା ଆସିଛି, ନବୀନ ପଟ୍ଟନାୟକ ତାହାକୁ ସମ୍ମୁଖୀନ ହୋଇଛନ୍ତି ବା ତାକୁ ଉଚିତ ରୂପରେ ମୁକାବିଲା କରିଛନ୍ତି। ସେଥିପାଇଁ ନବୀନଙ୍କ ବାତ୍ୟା ମଡେଲକୁ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଆପଣାଯାଏ। କିନ୍ତୁ ଚଳିତ ଥର ବାତ୍ୟା ଆସିଛି, ଏଥର ଆଉ ନବୀନ ନାହାନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ହଟି ଯାଇଛନ୍ତି। ମୋହନ ସରକାର ପାଇଁ ବାତ୍ୟା ଦାନା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆଜି ବି ଓଡ଼ିଶାବାସୀ ନବୀନଙ୍କୁ ମନେ ପକାଉଛନ୍ତି, ନବୀନଙ୍କ ମଡେଲକୁ ମନେ ପକାଉଛନ୍ତି। ସବୁବେଳେ ନବୀନ ଜିରୋ କାଜୁଆଲିଟିକୁ ଫୋକସ୍ କରନ୍ତି, ଆଉ ଏଥର ମୋହନ ସରକାର ମଧ୍ୟ ଜିରୋ କାଜୁଆଲିଟି ଉପରେ ଫୋକସ୍ ରଖିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଚାଲିଛି ଅକ୍ଟୋବର, ଆସିଛି ବାତ୍ୟା। ଓଡ଼ିଶାବାସୀଙ୍କର ଏବେ ପୁଣି ମନେ ପଡୁଛନ୍ତି ନବୀନ। କିଏ କରିବ ସମାଧାନ? ମୋହନ ସରକାର କରିପାରିବେ ତ ମୁକାବିଲା? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଆସୁଛି। ଆଜ୍ଞା ହଁ, ବାତ୍ୟା ଆସିଲେ ମନେ ପଡ଼େ ନବୀନଙ୍କ ମୁକାବିଲା ମଡେଲ। କାରଣ ବିଜେଡି ସରକାର ଅମଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପରହିଟ୍ ବାତ୍ୟା ମୁକାବିଲା ଫର୍ମୁଲା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପ୍ରଶଂସା ସାଉଁଟିଛି। ନବୀନଙ୍କ ନେତୃତ୍ୱରେ ବଡ଼ ବଡ଼ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସଫଳତାର ସହ ମୁକାବିଲା କରିପାରିଛି। ନବୀନଙ୍କ ଦୂରଦୃଷ୍ଟି ପାଇଁ ଏସବୁ ସମ୍ଭବ ହୋଇଛି। ନବୀନଙ୍କ ଜିରୋ କାଜୁଆଲିଟି ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ପୁଣି ଓଡ଼ିଶାକୁ ଆସୁଛି ବିପଦ, ମାଡ଼ି ଆସୁଛି ବଡ଼ ବାତ୍ୟା ଦାନା।
Two MLAs are being expelled from the BD.
ଆଉ ଯାହା ପାଇଁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଏବେ ଚିନ୍ତା ବସିଛି। ପୂର୍ବ ସରକାର ଯେଉଁଭଳି ବାତ୍ୟାର ମୁକାବିଲା କରିଥିଲେ, ନୂଆ ସରକାର ସେମିତି କରିପାରିବେ କି ନାହିଁ ପ୍ରଶ୍ନ ଉଠୁଛି। ବାତ୍ୟା ମୁକାବିଲା କରିବାରେ ନବୀନଙ୍କ ମଡେଲ ସବୁବେଳେ କାମ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ସରକାର ଆଲୋଚନା କରନ୍ତୁ ବୋଲି ଏବେ ଓଡ଼ିଶାବାସୀ ଚାହିଁଲେନି। ବାତ୍ୟାକୁ ସଫଳତାର ସହ ମୁକାବିଲା କରିବାକୁ ବିଜେପି ସରକାର ନବୀନଙ୍କ ସବୁ ଯୋଜନାକୁ ଅନୁକରଣ କରନ୍ତୁ ବୋଲି ଲୋକେ ନିବେଦନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ନବୀନଙ୍କ ବାତ୍ୟା ମଡେଲକୁ ଅନୁସରଣ କରୁଛନ୍ତି କି ନାହିଁ।